ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ। ଦର୍ଶକ ବନ୍ଧୁ, ବି ନ୍ୟୁଜ୍ ଓଡ଼ିଶାର ଫେସବୁକ୍ ପେଜ୍ରେ ଅନେକ ଦର୍ଶକଙ୍କ ଅନେକ ପ୍ରଶ୍ନ ଯେ 2023 କୁମ୍ଭ ରାଶି ପାଇଁ କିପରି କଟିବ, ଭଲ କଟିବ ନା ନାହିଁ, କୌଣସି କାର୍ଯ୍ୟରେ ଶୁଭ ହେବ ନା ନାହିଁ, ଯାତ୍ରା ମଙ୍ଗଳମୟ ହେବ ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଜାଣିବା କୁମ୍ଭ ରାଶି ପାଇଁ 2023 ବର୍ଷ କିପରି କଟିବ। ତେବେ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରିବି, ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ରମେଶ ଚନ୍ଦ୍ର ନାୟକ।
ନମସ୍କାର, ମୁଁ ରମେଶ ଚନ୍ଦ୍ର ନାୟକ କହୁଛି। ଏ ବର୍ଷ କୁମ୍ଭ ରାଶି ପାଇଁ ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା, କ୍ଲେଶ ବର୍ତ୍ତମାନ 2023ଟି ରହୁଛି। କିନ୍ତୁ ଏ ବର୍ଷଟି କୁମ୍ଭ ରାଶି ପାଇଁ ଭଲ ନାହିଁ। କିନ୍ତୁ କୁମ୍ଭ ରାଶି ହେଉଛି ଜଳଚର ରାଶି, ଥଣ୍ଡାଜନିତ ରୋଗ ରହିବ। ତାପରେ ଏ କୁମ୍ଭ ରାଶିକି ବର୍ତ୍ତମାନ ଦ୍ୱିତୀୟ ବୃହସ୍ପତି ହେତୁ ଏପ୍ରିଲ 23 ପର୍ଯ୍ୟନ୍ତ ଶୁଭ ଫଳ ରହିବ। ଏପ୍ରିଲ 23 ପରେ ବର୍ତ୍ତମାନ କୁମ୍ଭ ରାଶିକି ଏପ୍ରିଲ ଦ୍ୱିତୀୟ ବୃହସ୍ପତି ବର୍ତ୍ତମାନ ଚାଲିଛି, ତୃତୀୟ ବୃହସ୍ପତି ହେବେ ଏପ୍ରିଲ 23ରେ। ତୃତୀୟ ବୃହସ୍ପତିଟା ଟିକେ ନାକୁ ଭଲ ଫଳ ଦେବ ନାହିଁ। ଯେକୌଣସି କାର୍ଯ୍ୟ କଲେ ବି ସୁଦ୍ଧା ସେଥିରେ ଟିକେ ବାଧାବିଘ୍ନ ରହିବ, ସମ୍ପୂର୍ଣ୍ଣ କାମ ହେବ ନାହିଁ। ଯେକୌଣସି କାମ ଯଦି ହେଲା ସେ ଅଧାରେ ପଡ଼ି ରହିଯିବ।
ତେବେ ରମେଶ ବାବୁ, ଆମେ ଯଦି ଦେଖିବା ବର୍ତ୍ତମାନ 2023 ଜାନୁଆରୀ ମାସ ଅଥବା ପ୍ରଥମ ମାସ ଚାଲୁଛି। ପ୍ରଥମ ମାସରୁ ଆମେ ଯଦି ଦେଖିବା କୌଣସି କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୌଣସି ଜାଗା ବାଡ଼ି କିଣା କ୍ଷେତ୍ର ହଉ କି କୌଣସି ଘର କରିବା ହଉ, ସେ ବିଷୟରେ କ'ଣ ରହିବ?
ଜାଗା ବାଡ଼ି କିଣା ହେବ, ଜାଗା ବାଡ଼ି କିଣା ହେଇଯିବ, କିନ୍ତୁ ଘର ଦ୍ୱାର କରିବା ଉପରେ ଟିକେ ନାକୁ ବିଶୃଙ୍ଖଳା ରହିବ। କିନ୍ତୁ କାମଟି ହେବ, କିନ୍ତୁ ଅଧାରୁ ରହିଯିବ। କୁମ୍ଭ ରାଶି ପ୍ରତି ଏ 23 ମସିହାଟି ସେତେ ଶୁଭଦାୟକ ନୁହଁ।
ଯଦି ଦେଖିବା, ଯଦି କାହାରି ଜାଗା ଅଛି କିନ୍ତୁ ସେ ଘର ତୋଳିବାକୁ ଚାହୁଁଛନ୍ତି, ସେ ପ୍ରତି କ'ଣ ରହିବ? ଘର ତୋଳିବା ତାଙ୍କ ପାଇଁ ଶୁଭଙ୍କର ରହିବ ନା ନାହିଁ? ତାଙ୍କର ଘର ତୋଳିବା ଉପରେ କୌଣସି ବାଧାବିଘ୍ନ ଆସିବ ନା ନାହିଁ, ସେ ଉପରେ କିଛି?
ଘର ତୋଳିବେ, କିନ୍ତୁ ଘର ତୋଳିବାଟା ଅଧାରୁ ରହିଯିବ, ସମ୍ପୂର୍ଣ୍ଣ ହେବନି। ଅର୍ଥ ଆର୍ଥିକ ପରିସ୍ଥିତି ଟିକେ ନାକୁ ଭଲ ରଖିବନି, ଅର୍ଥାଭାବ ରହିବ, ଆଉ ମାଇଣ୍ଡଟା ସ୍ଥିରତା ରହିବ ନାହିଁ, ଶତ୍ରୁ ଲାଗିବେ।
ସାର୍, ଆମେ ଯଦି ଦେଖିବା ଯେ 2023 ବର୍ଷ କୁମ୍ଭ ରାଶିର ପୁଅ ହେଉ କିମ୍ବା ଝିଅ ହେଉ, ତାଙ୍କର ବିବାହ କାର୍ଯ୍ୟ ଉପରେ କ'ଣ କହିବେ ଆପଣ? ସେଇଟା ମାଙ୍ଗଳିକ ହେବ ନା ନାହିଁ? ବିବାହ କରିବା କୌଣସି ଶୁଭ କାର୍ଯ୍ୟ ରହିବ ନା ନାହିଁ ବିବାହ କ୍ଷେତ୍ରରେ?
କୁମ୍ଭ ରାଶି ପ୍ରତି ବିବାହ କ୍ଷେତ୍ରରେ ଟିକେ ବାଧାବିଘ୍ନ ସୃଷ୍ଟି ହେବ। ହବା କାମ ଗୁଡ଼ାକ ଭିତରେ ଟିକେ ବାଧା ଦେଖାଦେବ। କିନ୍ତୁ କୁମ୍ଭ ରାଶିକି ବିବାହଘର ହେବ, କିନ୍ତୁ ତା ଦେହରେ ଟିକେ କଳହ ସୃଷ୍ଟି ରହିବ।
ଯେମିତି କହିବାକୁ ଯିବା କୌଣସି ଶାନ୍ତି ଆସିବ
ଶାନ୍ତି ଆସିବ ନାହିଁ, ସେ ବିବାହଘରରେ ଶାନ୍ତି ଆସିବ ନାହିଁ। କୁମ୍ଭ ରାଶି ପ୍ରତି ଏ ବର୍ଷ ମାଙ୍ଗଳିକ କାମର ସେତେ ବିଶେଷ ଜଣାପଡ଼ୁନାହିଁ।
ପୂର୍ବରୁ ମଧ୍ୟ ବହୁତ ଜ୍ୟୋତିର୍ବିଦ ଥିଲେ ଯେଉଁମାନେ କି କହିଥିଲେ କୁମ୍ଭ ରାଶି ପାଇଁ 2023 ଖରାପ ରହିବ, ଖରାପ ରହିବ, ହେଲେ ଏତେଟା ଖରାପ ନୁହଁ। ଯେଉଁ ସବୁ ଏ ଖରାପ ଭିତରେ ଯେଉଁ ସବୁ କିଛିଟା ଭଲ ରହିବ ସେ ବିଷୟରେ ଟିକେ କହିବେ।
କୁମ୍ଭ ରାଶି ପ୍ରତି ଏ ବର୍ଷଟି କିଛିଟା କାମ ହେବ, କିଛି କାମ ହେବ, କିନ୍ତୁ ସେତେ ଶାନ୍ତି ଶୃଙ୍ଖଳିତ ଭାବରେ ହେବ ନାହିଁ। କୁମ୍ଭ ରାଶି ପାଇଁ ଶାରୀରିକ ଯନ୍ତ୍ରଣା ବିଶେଷ ପାଇବେ, ଅଶାନ୍ତି ପାଇବେ, ବେଡ୍ ରିଡିନ୍ ହେଇପାରେ, ହେଲା ଗ୍ରହ ଶଯ୍ୟାଶାୟୀ କରେଇ ରହିବ।
ଯେମିତି ଆମେ ଦେଖିବା, ସାର୍ କହିଲେ ଯେ 2023 ବର୍ଷ କୁମ୍ଭ ରାଶି ପାଇଁ ଏତେଟା ଖରାପ ହେଇନଥିଲେ ବି କିଛି ଭଲ ମଧ୍ୟ ଅଛି। କାମ ହେବ, କିନ୍ତୁ କାମର ଅଧାରୁ ବାଧାବିଘ୍ନ ଆସିବ, କିଛି ଅନେକ ଜିନିଷରେ ମାଙ୍ଗଳିକ କାର୍ଯ୍ୟ ହେବ ନାହିଁ, ବାଧାବିଘ୍ନ ଆସିବ, ଶରୀର ପୀଡ଼ା ମଧ୍ୟ ହୋଇପାରେ। ତେବେ ଯଦି ଆମେ ଦେଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଯଦି କୌଣସି କାମ ଅଧା ରଖିଛନ୍ତି, ଘର କାର୍ଯ୍ୟ ହେଉ, ଜମି କିଣା ହେଉ କିମ୍ବା ଯାହା ହେଉ, ସେ କ'ଣ 2023କୁ ଛାଡ଼ି 2024ରେ କରିବେ?
ନା ୟାରି ଭିତରେ ହିଁ କରିବା ଆବଶ୍ୟକ, ନା ନାଇଁ ଏସବୁ କଥାକୁ ଲକ୍ଷ୍ୟ ନ କରି ଏ ବିଷୟରେ ଆଗେଇବା ଆବଶ୍ୟକ, ଘର ବାଡ଼ି ହେଉ, ଜମି କିଣା ହେଉ, ଏ ବିଷୟରେ ଆଗେଇବା ଆବଶ୍ୟକ?
ଏ ବର୍ଷ କୁମ୍ଭ ରାଶି ପ୍ରତି କୌଣସି ମାଙ୍ଗଳିକ କର୍ମ ହେଉ କି ମାଙ୍ଗଳିକ କର୍ମ ସେତେ ବାଗ ହେବ ନାହିଁ, କିନ୍ତୁ କୁମ୍ଭ ରାଶି ପ୍ରତି ଜମିବାଡ଼ି କିଣି ହେବ, କିନ୍ତୁ ଜମିବାଡ଼ି ଭିତରେ ବିଶୃଙ୍ଖଳା ବି ରହିବ କୁମ୍ଭ ରାଶି ପ୍ରତି।
ଆଚ୍ଛା, ତେବେ ସମ୍ପୂର୍ଣ୍ଣ ଭାବେ ମୋଟାମୋଟି ଭାବେ କହିବାକୁ ଗଲେ ଯେ କୁମ୍ଭ ରାଶି ପ୍ରତି ଏ ବର୍ଷଟି ଶୁଭଙ୍କର ନୁହେଁ।
ଶୁଭଙ୍କର ନୁହେଁ।
ତେବେ ଦର୍ଶକ ବନ୍ଧୁ, ଆପଣ ଏବେ ଜାଣିପାରୁଥିବେ ଯେ ପ୍ରକୃତରେ କୁମ୍ଭ ରାଶି ପାଇଁ ଏଇ ବର୍ଷଟି ଶୁଭଙ୍କର ନୁହେଁ। ଆପଣ ଯେଉଁ କାମ କରୁଛନ୍ତି ସେ ବିଷୟରେ ବୁଝିସୁଝି କରନ୍ତୁ। କୌଣସି ଯଦି ଆପଣଙ୍କ ଆଖପାଖରେ କିଏ ଜ୍ୟୋତିର୍ବିଦ ଅଛନ୍ତି ତାଙ୍କ ମତ ନେଇ କରନ୍ତୁ, କିମ୍ବା ବାସ୍ତୁଶାସ୍ତ୍ର ଉପରେ କଥା ଯଦି କହିବା ସେ ବିଷୟରେ ନେଇକି କରନ୍ତୁ। କାହିଁକିନା ଯେହେତୁ 2023 ବର୍ଷ ଆପଣମାନଙ୍କ ପାଇଁ ଅବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲ ନାହିଁ, ତେବେ ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯେଉଁ ବି କାର୍ଯ୍ୟ ଆପଣ କରିବାକୁ ଭାବୁଛନ୍ତି ସେ ବିଷୟରେ ସେ କାର୍ଯ୍ୟ କରିବା ଆଗରୁ ଆପଣମାନେ ଆପଣଙ୍କ ଆଖପାଖରେ ଥିବା ଯିଏ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଛନ୍ତି ବାକି ବାସ୍ତୁଶାସ୍ତ୍ର ବିଷୟରେ ଯିଏ ଅଛନ୍ତି ଆପଣ ତାଙ୍କ ମତାମତ ନେଇ କରନ୍ତୁ। ତେବେ ସଭା ଶେଷରେ ସାର୍ ଆମେ ଗୋଟିଏ କଥା ଜାଣିବାକୁ ଚାହିଁବା, ଜାନୁଆରୀ ଠାରୁ ଡିସେମ୍ବର ଭିତରେ ସାଧାରଣ ଭାବେ ସେ ଲୋକ ନିଜ ବିଜନେସରେ ଧରନ୍ତୁ କୌଣସି ଗୋଟେ ବିଜନେସମ୍ୟାନ୍ ହେଲେ କି କୌଣସି ଗୋଟେ କାର୍ଯ୍ୟରେ ଯଦି ଗୋଟେ ଲୋକ କାର୍ଯ୍ୟ କରୁଛନ୍ତି କିମ୍ବା ଅଫିସରେ ଅଛନ୍ତି, ସେମାନେ ସେ କାର୍ଯ୍ୟ ଛାଡ଼ିକି ଅନ୍ୟ ଜାଗାକୁ ଯିବେ ନା ଯିବେନି 2023 ବର୍ଷରେ, ନା ସେଇଠି ଥିବେ ଯେମିତି ଅଛନ୍ତି ସେମିତି ଥିବେ?
ନାଇଁ, ହଁ, ନାଇଁ, ଯେଉଁଠି ଯେମିତି ଅଛନ୍ତି ସେମିତିକା ରହିବେ, ଯେଉଁଭଳିଆ ଅଛନ୍ତି ସେଇଭଳିକା ରହିବେ।
ଆଜ୍ଞା,
କିନ୍ତୁ ଯଦି ଟ୍ରାନ୍ସଫର୍ ହୁଅନ୍ତି ତାହେଲେ ସେ ବହୁତ ଦୂରକୁ ଯାଇପାରନ୍ତି।
ବହୁତ ଦୂରକୁ ମାନେ ଉନ୍ନତିର ପଥରେ ନା ଅବନତିର ପଥରେ?
ଉନ୍ନତିର ପଥ ନାହିଁ।
ଉନ୍ନତିର ପଥ ନାହିଁ। ଆମେ ଯଦି ଦେଖିବାକୁ ଯିବା କୌଣସି ବେପାର କ୍ଷେତ୍ରରେ ହଉ କିମ୍ବା କୌଣସି
ନାଇଁ, କର୍ମସଂସ୍ଥା ଉପରେ ହଉ।
କର୍ମସଂସ୍ଥା ଉପରେ ହଉ, ସେମିତି କିଛି ଉନ୍ନତି ନାହିଁ।
ହଁ, ନାହିଁ।
ତେବେ ଆପଣ ମୋଟାମୋଟି ଭାବେ କହିବାକୁ ଗଲେ 2023 ବର୍ଷରେ ସେମାନେ କୌଣସି ବି ସ୍ଥାନ ପରିବର୍ତ୍ତନ କରନ୍ତୁ କିମ୍ବା କୌଣସି ବି ବେପାର ପତ୍ର ଉପରେ ଯେତେ ବି ଇନଭେଷ୍ଟମେଣ୍ଟ କରନ୍ତୁ, ତାଙ୍କର କୌଣସି ଲାଭ ହେବାର ନାହିଁ।
ହଁ ହଁ ହଁ, ନାହିଁ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କୁମ୍ଭ ରାଶି ଉପରେ 2023ରେ ଭଲ ରହିବ ନା ନାହିଁ ଆଲୋଚନା। ଏ ଆଲୋଚନାକୁ ଏଇଠି ରଖିବା। ରହୁଛୁ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।